ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ପଦ୍ମ ଧରିପାରନ୍ତି। ଆଜି ଅପରାହ୍ନରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ବିଜେପିର ବରିଷ୍ଠ ନେତାଙ୍କର ଉପସ୍ଥିତିରେ ପ୍ରଶାନ୍ତ ଜଗଦେବ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ କିଛି ମାସ ତଳେ ନିଜ ଆଚରଣ ପାଇଁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ସେ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଇଏ ଚର୍ଚ୍ଚା ଅବସାନ ଘଟିବାକୁ ଯାଉଛି ଏବଂ ଆଜି ସନ୍ଧ୍ୟାରେ ପ୍ରଶାନ୍ତ ଜଗଦେବ ଯାହା କୁହାଯାଉଛି ସେ ପଦ୍ମ ଶିବିରରେ ଯୋଗଦାନ କରିବେ, ବିଜେପିରେ ସାମିଲ ହୋଇବେ ବହିଷ୍କୃତ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ଏନେଇ ଆମେ ପୂର୍ବରୁ ମଧ୍ୟ ଖୋର୍ଦ୍ଧାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଥିଲା ଏବଂ ଦଳରେ ସାମିଲ କରିବା ଲାଗି ମଧ୍ୟ ଅନେକ ଗ୍ରୀନ୍ ସିଗ୍ନାଲ ମିଳିଥିବା ତାଙ୍କର ସମର୍ଥକମାନେ କହିଥିଲେ। ପ୍ରଶାନ୍ତ ଯଦି ଦଳରେ ସାମିଲ ହୁଅନ୍ତି, ଇଏ ଚର୍ଚ୍ଚା ମଧ୍ୟ ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ବିଜେପି କୋଉଠି ନା କୋଉଠି ଫାଇଦାରେ ରହିପାରେ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବଳରାମ, जो ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ତ ଅବସାନ ଘଟିଲା, କିନ୍ତୁ ପ୍ରଶାନ୍ତ ଜଗଦେବଙ୍କର ବିଜେପିରେ ଯୋଗଦାନ ଯୋଉ କଥା କୁହାଯାଉଛି କି ବିଜେପିକୁ ଇଏ କେତେ ଫାଇଦା ଦେବ ଏବଂ ଭୁବନେଶ୍ୱର ଲୋକସଭାଠୁ ଆରମ୍ଭ କରି ଚିଲିକା କଥା କହିବା, କଥା କହିବା, ଖୋର୍ଦ୍ଧା କଥା କହିବା, ବିଜେପିକୁ କେତେ ଫାଇଦା ଦେବ ପ୍ରଶାନ୍ତ ଜଗଦେବଙ୍କର ଯୋଗଦାନ ଏବଂ କଣ ବିଜେଡିର ବି କି ଶାସନକୁ ଚେକ୍ ଦେବାରେ ବିଜେପି ସହାୟକ ହୋଇପାରିବ କି?
ଦେଖନ୍ତୁ ସ୍ନିଗ୍ଧା, ଜଣେ ଛାତ୍ର ନେତାରୁ ଗୋଟେ ସଫଳ ରାଜନେତା ହେବାର ସମସ୍ତ ପ୍ରକାର ଯାହା ରହିଛି ପ୍ରଶାନ୍ତ ଜଗଦେବଙ୍କ ପାଖରେ ଆମକୁ ଦେଖିବାକୁ ପାଇଥିଲେ। କାରଣ ଖୋର୍ଦ୍ଧା ଜିଲ୍ଲାର ଯୋଉ ନିରାକାରପୁର କଲେଜ ଥିଲା, ନିରାକାରପୁର କଲେଜର ଛାତ୍ର ସଂସଦର ସଭାପତି ପଦରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପରିଷଦର ସଭ୍ୟ ଭାବରେ ଏବଂ ତାପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ପଦରେ ମଧ୍ୟ ସେ ଥିଲେ। ତାପରେ ସେ ବେଗୁନିଆରୁ ଜାନକୀ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ଜନତା ଦଳ ତରଫରୁ ନିର୍ବାଚନ ଲଢ଼ିକିରି ସିଏ ମଧ୍ୟ ଗୋଟେ ଭଲ ମାର୍ଜିନର ଭୋଟ ମଧ୍ୟ ସେତେବେଳେ ପାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବେଗୁନିଆର ବିଧାୟକ ମଧ୍ୟ ହେଇଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀ ହେଇକିରି ସେ ହେଇଥିଲେ, ବିଧାୟକ ହେଇଥିଲେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ। ତେବେ 2014ରୁ 2019 ସେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲା ପରେ ତାଙ୍କୁ 2019ରେ ଦିଆଯାଇଥିଲା ଚିଲିକା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ କରାଯାଇଥିଲା। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ତାଙ୍କୁ ସେଠି ସେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପ୍ରାୟ ଭଲ ମାର୍ଜିନରେ ମଧ୍ୟ ସେଠୁ ଜିତିଥିଲେ। ତେବେ ତାଙ୍କର ଯୋଉ ଆଚରଣ ସବୁ ଥିଲା, ଯାହାକୁ ନେଇକି ସେ ବିବାଦ ଘେରକୁ ଆସିଥିଲେ, ବିଶେଷ କରି 2022 ମସିହା ମାର୍ଚ୍ଚ 12 ମାସ 12 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ବେଗୁନିଆ ଯୋଉ ଚିଲିକାର ବ୍ଲକ କାର୍ଯ୍ୟାଳୟ ଆଗରେ ବାଣପୁର ବ୍ଲକର ଯେତେବେଳେ ହେଉଥିଲା ନିର୍ବାଚନ, ସେହି ସମୟରେ ଯୋଉ ଗାଡି ଚଢେଇ ଦେବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହାକୁ ସେତେବେଳେ ପୁରା ଓଡ଼ିଶାରେ ଏକୁ ନେଇକରି ଚର୍ଚ୍ଚା ହେଇଥିଲା ଏବଂ ସେଇ ଘଟଣା ପରେ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଦଳ ବହିଷ୍କାର କରିଥିଲା। ଏବଂ ସେଇ ଦିନଠାରୁ ତାଙ୍କ ଉପରେ ମଧ୍ୟ ପାବନ୍ଦି ଲାଗିଥିଲା ଗୋଟେ ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ନ ଯିବା ପାଇଁ। ତ ୟା ଭିତରେ ଦଳ ଆଉ ତାଙ୍କ ସହିତ ରହିନଥିଲା ଏବଂ ଦଳ ସହିତ ମଧ୍ୟ ସିଏ ଆଉ ରହିନଥିଲେ। କିନ୍ତୁ ସେ ଭାବୁଥିଲେ ଦଳ ତାଙ୍କ ଉପରୁ ସସ୍ପେଣ୍ଡ ପ୍ରତ୍ୟାହାର କରିବ ଏବଂ ନିର୍ବାଚନ ପୂର୍ବରୁ ବୋଧହୁଏ କିଛି ଗୋଟେ ସମାଧାନ ହେବ ବୋଲି, କିନ୍ତୁ ତାହା ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯାହା ଦୀର୍ଘଦିନ ଧରି ଚର୍ଚ୍ଚା ମଧ୍ୟ ଲାଗି ରହିଲା ଯେ ସେ ଭାରତୀୟ ଜନତା ପାର୍ଟିରେ ହୁଏତ ଯୋଗ ଦେଇପାରନ୍ତି। ଏକଥା ମଧ୍ୟ ବିଜୁ ଜନତା ଦଳର ଯିଏ ସାଂସଦ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖି କହିଥିଲେ ଯେ ସେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଛାଡ଼ିକିରି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେବେ ଏସବୁ ଆଲୋଚନା ପର୍ଯ୍ୟାଲୋଚନାର ପରିସମାପ୍ତି ଘଟିବ ଆଉ କିଛି ସମୟ ପରେ, ଯାହା ଆମ ପାଖରେ ଖବର ଅଛି।
ଯାହା ଆପଣ କହିଲେ କି ସନ୍ଧ୍ୟାବେଳେ ପ୍ରଶାନ୍ତ ଜଗଦେବ ବିଜେପି ଶିବିରରେ ଯୋଗଦେବେ, ପଦ୍ମ ଧରିବେ, କିନ୍ତୁ ୟା ପରେ ଚର୍ଚ୍ଚା ଆହୁରି ମଧ୍ୟ କରାଯାଉଛି, ଅପେକ୍ଷା ଇଏ ମଧ୍ୟ କରାଯିବ ଯେ ଯଦି ସେ ବିଜେପିରେ ସାମିଲ ତ ହେବେ, କିନ୍ତୁ ନିର୍ବାଚନ ଲଢିବେ କୋଉଠାରୁ ନିର୍ବାଚନ ଲଢିବେ? ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ତାଙ୍କର ଦବଦବା ରହିଛି, ସଂଗଠନ ରହିଛି। ବେଗୁନିଆ କଥା କହିବା, ଚିଲିକା କଥା କହିବା, କୋଉଠୁ ପ୍ରଶାନ୍ତ ଜଗଦେବ ଲଢିବାକୁ ଇଚ୍ଛୁକ ରହିଥିବେ ବା କୋଉଠୁ ତାଙ୍କୁ ଟିକଟ ମିଳିପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ, ଚିଲିକାରେ ଯେହେତୁ ସେ ବିଧାୟକ ଥିଲେ ଏବଂ ଚିଲିକାର ବିଧାୟକ ବେଳେ ସେ ସେଠୁ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ଦୁଇଟି ଏନ୍ଏସି, ବାଣପୁର ଆଉ ବାଲୁଗାଁ ଏନ୍ଏସି ଦିଟାର ଅଧ୍ୟକ୍ଷ ମଧ୍ୟ ତାଙ୍କ ନେତୃତ୍ୱରେ ସେଟା ହେଇଥିଲା ଏବଂ ସେଠି ମଧ୍ୟ ତାଙ୍କର ସଂଗଠନ ଅଛି। ତା ସହିତ ମଧ୍ୟ ତାଙ୍କର ଘର ଯେହେତୁ ଖୋର୍ଦ୍ଧା ବଡ଼ପୋଖରିଆ ଅଞ୍ଚଳରେ, ଯେ ଟାଙ୍ଗି ବ୍ଲକର ବଡ଼ପୋଖରିଆ ହେଉଛି ତାଙ୍କ ଘର, ତେଣୁ ସେଠି ମଧ୍ୟ ତାଙ୍କର ଗୋଟେ, ଏଠି ମଧ୍ୟ ଖୋର୍ଦ୍ଧାରେ ମଧ୍ୟ ତାଙ୍କର ଗୋଟେ ଭଲ ସଂଗଠନ ରହିଛି, କାରଣ ସେ ପ୍ରାୟ ଦୁଇଥର ଖୋର୍ଦ୍ଧା ଯୋଉଟା କୁହାଯାଉଛି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ସେ ରହିଥିଲେ। ତେଣୁ ତାଙ୍କର ସଂଗଠନରେ ତାଙ୍କର ଭଲ ସମ୍ପର୍କ ରହିଛି। ତା ସହିତ ମଧ୍ୟ ବେଗୁନିଆରେ ତାଙ୍କର ଦୃଢ଼ ସଂଗଠନ ରହିଛି। ତେଣୁ ତିନୋଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ଅଛି ଏବଂ ତାଙ୍କର କିଛି ଲୋକ ଅଛନ୍ତି, ନିର୍ବାଚିତ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଅଛନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ଚିଲିକା କଥା, ଯେହେତୁ ବର୍ତ୍ତମାନ ଚିଲିକା ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତ ଦଳ ନିଷ୍ପତ୍ତି ନେବ କୋଉଠି ଜାଗାରେ ସେ ଠିଆ ହେବେ। କିନ୍ତୁ ତିନି ଜାଗାରେ ତାଙ୍କର ଯୋଉ ସଂଗଠନ ରହିଛି, ତାଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ହୁଏତ ସେ ଖୋର୍ଦ୍ଧାରୁ ଲଢି ପାରନ୍ତି କିମ୍ବା ବେଗୁନିଆରୁ ଲଢି ପାରନ୍ତି। ତେବେ ଖୋର୍ଦ୍ଧାର ଯୋଉ କଥା କୁହାଯାଉଛି, ଯାହା ଆମେ ଦେଖୁଛୁ ସୋସିଆଲ ମିଡିଆରେ ଯେତେବେଳେ ତାଙ୍କର ସବୁ ସମର୍ଥକମାନଙ୍କ କଥା, ତ ଖୋର୍ଦ୍ଧା ପାଇଁ ମଧ୍ୟ ସେ ଆଶାବାଦୀ ଅଛନ୍ତି ଏବଂ ଖୋର୍ଦ୍ଧାରେ ତାଙ୍କର ବିଭିନ୍ନ ଜାଗାରେ ସଂଗଠନ କରୁଛନ୍ତି, ବିଭିନ୍ନ ଜାଗାକୁ ସେ ଯାଉଥିଲେ। ଇଏ ପ୍ରାୟ 2-3 ମାସ ହେଲା ଦେଖାଯାଉଛି ଯେ ଖୋର୍ଦ୍ଧାର ବିଭିନ୍ନ ଜାଗାରେ ସେ ଆଟେଣ୍ଡ କରୁଥିଲେ, ସଭା ସମିତିଠୁ ଆରମ୍ଭ କରିକି ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ସାମିଲ କରୁଥିଲେ। ଅନ୍ୟପଟେ ବେଗୁନିଆରେ ମଧ୍ୟ ତାଙ୍କର ଗୋଟିଏ ସମର୍ଥନ ଭଲ ସମର୍ଥକ ମାନେ ଅଛନ୍ତି। ଯୋଉ ସମୟରେ ସେ ଥିଲେ 14ରୁ 19 ବେଗୁନିଆରେ ଥିଲେ, ବିଧାୟକ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ସେଠି ସଂଗଠନ ଥିଲେ। ସେଠି ମଧ୍ୟ ଚର୍ଚ୍ଚା ଲାଗି ରହିଛି ଯେ ତାଙ୍କ ସମର୍ଥକମାନେ ଚାହୁଁଛନ୍ତି ସେ ବେଗୁନିଆରୁ ଲଢନ୍ତୁ। ତେବେ ଦଳ ଏଠି ତ ନିଷ୍ପତ୍ତି ନେବ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ଆମେ ଆକଳନ କରୁଛେ, ଖୋର୍ଦ୍ଧା ଏବଂ ବେଗୁନିଆ ଏ ଦୁଇଟି ଜାଗା, ଚିଲିକା କଥା ଆପାତତଃ ସେଭଳି ଜଣାପଡୁନାହିଁ ଯେ ଚିଲିକାକୁ ସେ ଆଶାୟୀ ଅଛନ୍ତି। କେବଳ ଖୋର୍ଦ୍ଧା ଓ ବେଗୁନିଆରେ ସେ ତାଙ୍କର ଯୋଉ ସଂଗଠନ ଅଛି, ସେ ତାଙ୍କ ସମର୍ଥକଙ୍କର ଯାହା ପ୍ରତିକ୍ରିୟା ଆସୁଛି, ସେଥିରୁ ଆଶା କରାଯାଉଛି ଯେ ସେ ହୁଏତ ଖୋର୍ଦ୍ଧା କିମ୍ବା ବେଗୁନିଆରୁ ହିଁ ସେ ପ୍ରାର୍ଥୀ ହେଇପାରନ୍ତି। ଆଉ ଦିଟା ଜାଗାରେ ମଧ୍ୟ ତାଙ୍କର ଭଲ।
ନିଶ୍ଚିତ ଭାବରେ ଅନେକ ଚର୍ଚ୍ଚା ହେଉଛି ଏବଂ କୋଉଠୁ ନିର୍ବାଚନ ଲଢୁଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ବିଜେପି ଶିବିରରେ ତାଙ୍କର ଯୋଗଦାନ ବିଜେପିକୁ କେତେ ଫାଇଦା ଦଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏବଂ ରାଜନୈତିକ ସମୀକରଣ ସେ ଅଞ୍ଚଳରେ କଣ ସେ ବାବଦରେ ମଧ୍ୟ ଚିତ୍ର ଦେଖାଉଥିଲେ।